ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ରେଳ ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ 7ଟି ବିଭାଗର 1248 ଜଣଙ୍କୁ ନିଯୁକ୍ତି ପ୍ରଦାନ।
ପୁଣି ରାଜଧାନୀ ରାସ୍ତାରେ କନିଷ୍ଠ ଶିକ୍ଷକ। ଚାକିରି ନିୟମିତ କରିବା ଦାବିରେ ଓହ୍ଲାଇଲେ ଆନ୍ଦୋଳନକୁ। ଦାବି ପୂରଣ ନ ହେଲେ ଗଣବିକ୍ଷୋଭ କରିବାକୁ ଧମକ। ପ୍ରବଳ ଗୁଳୁଗୁଳିରେ ବେହୋସ ହେଲେ ଆନ୍ଦୋଳନକାରୀ।
ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ। କୋଟିଆ ସୀମା ବିବାଦ ପାଇଁ 16 ଜଣିଆ କମିଟିର ପ୍ରଥମ ବୈଠକ। ମନ୍ତ୍ରୀ କହିଲେ, କୋଟିଆ ପ୍ରସଙ୍ଗରେ କୌଣସି ସାଲିସ କରାଯିବନି।
ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣା। ପଥର ଖଣି ମାଲିକ ନୀରଜ ପାଣ୍ଡେକୁ ନୋଟିସ୍ ଜାରି କଲା ଖଣି ବିଭାଗ। 2 ଦିନ ଭିତରେ ହାଜର ହେବା ପାଇଁ ନୋଟିସ୍ ଜାରି। କେଉଁ ପରିସ୍ଥିତିରେ ଏତେ ପରିମାଣରେ ବିସ୍ଫୋରକ ହେଲା ଲୁଟ୍, ସେ ନେଇ ଚାଲିଛି ଖୋଲତାଡ଼।
ଆରବିଆଇର ବମ୍ପର ରେଟ୍ କଟ୍। 50 ବେସିସ୍ point ହ୍ରାସ କଲା ରେପୋ ରେଟ୍। ହୋମ୍ ଲୋନ୍ ଠାରୁ କାର୍ ଲୋନ୍ ଉପରେ କମିବ ଇଏମ୍ଆଇ। ଭାରତୀୟ ଅର୍ଥନୀତିକୁ ମିଳିବ ବୁଷ୍ଟର ଡୋଜ୍।
ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଚାରି ଗିରଫ। ଆରସିବିର ମାର୍କେଟିଂ ମୁଖ୍ୟଙ୍କ ସହ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଗିରଫ। ବଦଳିଲେ ବେଙ୍ଗାଲୁରୁ ପୋଲିସ କମିଶନର।